ସେ ତାକୁ ବାଡ଼େଇକିରି ମାରି ଦେଇଛନ୍ତି। ସେ ଭୁବନେଶ୍ୱର ନେଇକିରି ଗଲାବେଳକୁ ଖଣତ ଲୋକ କିଏ ଆଙ୍କେ ମାରିଛନ୍ତି।
କୋଉଟା ଲୋକ?
ଖଣତ ଲୋକ। ଆଉ ସେମାନେ ବାନ୍ଧିକିରି ବାଡ଼େଇଛନ୍ତି, ତାପରେ ପୋଲିସକି ଦେଇଛନ୍ତି। ଦେଲା ପରେ ସେ ମରିଯାଇଛି ଆଉ।
କଣ ପାଇଁ ବାନ୍ଧି ବାଡ଼େଇଲେ?
କ'ଣ ଆଜ୍ଞା, ଗଛ ତୋଳିବାକୁ, ଯୋଉ ନଡ଼ିଆ ତୋଳିବାକୁ ଯାଉଛି, ସେ କବାଟ ବାଡ଼େଇଛି। ପିଲା ଲୋକ, ସେ ଜାଣିପାରିନି। ତାପରେ ତାକୁ ଇଏ କରିଦେଇଛନ୍ତି ଆଉ ବାନ୍ଧିକିରି ବାଡ଼େଇଛନ୍ତି।
ବୟସ କେତେ ହବ?
ବୟସ ତାକୁ
ବାନ୍ଧିକି ବାଡ଼େଇଲେ ମାନେ ତାପରେ ମାନେ ଇଏ ତ ଥାନାକୁ ଆସିଛନ୍ତି, ପୋଲିସ ତାକୁ ଉଦ୍ଧାର କରିଛି।
ପୋଲିସ ଆଣିଥିବେ ନା, ପୋଲିସଠୁ ଆମେ ଯେତେବେଳେ ଇଏ କଲେ, ପୋଲିସ ନେଇଥିବେ ନା।
ତାପରେ ମାନେ ଗଲେ ଘରକୁ ଗଲେ, ସୁସ୍ଥରେ ଗଲେ ନା ଅସୁସ୍ଥ ଥିଲେ?
ଅସୁସ୍ଥ ଥିଲେ ନା।
ଆଚ୍ଛା, ମେଡିକାଲ ଟ୍ରିଟମେଣ୍ଟ ପୋଲିସ ମେଡିକାଲ ନେଲାନି?
ନାଇଁ।
ଆଉ?
ପୋଲିସ ଦେଇଦେଲେ ପରା, କହିଲେ ତମେ ନେଇକିରି ଭୁବନେଶ୍ୱର ଜହରି ବୋଲି।
ଆଚ୍ଛା।
ଏମିତି
ପୋଲିସର ତ ଦାୟିତ୍ୱ ମେଡିକାଲ ପଠେଇବା ନା।
ନାଇଁ, ତାଙ୍କେ କିଛି କହିଲେନି, କହିଲେ ଭୁବନେଶ୍ୱର ନେଇଯାଅ।
ଆଚ୍ଛା, ଏମାନେ କୋଉ ଦିନ ନେଲେ? ଆଜି?
ଆଜି ଆଜ୍ଞା।
କାହିଁ କାଲି ନେଲେନି? କଣ ଅସୁବିଧା ହେଲା?
କାଲି ଆଜ୍ଞା କୁଆଡ଼େ ଆଉ ରାତିରେ ଆଉ ଆସିପାରିଲେନି, ସକାଳେ ଆସିଲେ, ନେଇକିରି ଗଲେ।
ସେ ନେଲା ଯୋଉ ପୋଲିସ କହିଲେ ପରା କିଛି କମ୍ପ୍ଲେନ ଦେବେ କି, ଆପଣଙ୍କ ପରିବାର ମନା କଲେ, ନାଇଁ ଆମେ କମ୍ପ୍ଲେନ ଦେବୁନୁ।
ନାଇଁ ଆଜ୍ଞା, ଏଠି କିଛି କହିଲେନି ଆଉ।
ହେଲେ ସେମାନେ କଣ ପାଇଁ ବାଡେଇଛନ୍ତି ବୋଲି?
ଶୁଣିବାକୁ ମିଳୁଛି।
କଣ ପାଇଁ ଆଜ୍ଞା, ସେ ତ ନଡ଼ିଆ ତୋଳିଆ ଲୋକ, ସେ ଆଉ କଣ କହିବେ?
ନା, ନଡ଼ିଆ ତୋଳିବାକୁ 4:30 ବେଳେ?
ନାଇଁ, ଚୋରି ଫୋରି ତ କରିବା ଉଦ୍ଦେଶ୍ୟରେ ବାଡେଇଛନ୍ତି କି ଚୋର ବୋଲି ଭାବିକି ବାଡେଇଛନ୍ତି?
ହଁ। ସେଇଟା ହେଇଥିବ, ଭାବିଥିବେ ଆଉ। ସେଇଟା ହେଇଥିବ ଆଜ୍ଞା।
କଣ?
ସେଇ ଚୋର ବୋଲି ଭାବିଥିବେ କି ନହେଲେ ହାଡ଼ି ଲୋକ ବୋଲି ଭାବିକି ବାଡ଼ିଛନ୍ତି।